ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଢେଙ୍କାନାଳ ପ୍ରସିଦ୍ଧ ବରା ବନେଇବା। ଏହାକୁ ଆପଣ ଏଜ୍ ଇଭିନିଂ ସ୍ନାକ୍ସ ଖାଇପାରିବେ, ଗୋଟେ ବ୍ରେକଫାଷ୍ଟ ହିସାବରେ ମଧ୍ୟ ଖାଇପାରିବେ। ଏହାକୁ ଘୁଗୁନି କିମ୍ବା ଚଟନି ସହିତ ଖାଇପାରିବେ। ଏହା ପୂର୍ବରୁ ଘୁଗୁନି ଏବଂ ଚଟନିର ରେସିପି ଅଲରେଡ଼ି ସେୟାର ହେଇସାରିଛି। ଯଦି ଆପଣ ଏହାକୁ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଗୁଡ଼ିକ ଚେକ୍ କରିନିଅନ୍ତୁ, ନହେଲେ ଏଇ ପାଖରେ ଆସୁଥିବା I card ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିନେବା ବରାର ରେସିପି। ସୋ ବରା ବନେଇବା ପାଇଁ ମୁଁ ଏଠି ଅଧା କପ୍ ବିରିକୁ 5ରୁ 6 ଘଣ୍ଟା ଏପରି ବତୁରେଇ ନେଇଛି। ଏବେ ଏଥିରେ ହାଫ୍ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବି। ଜିରା ମଧ୍ୟ ହାଫ୍ ଚାମଚ ଜିରା ଏଥିରେ ଆଡ୍ କରିବା। ଆଉ ଅଳ୍ପ ଟିକେ ପାଣି ଆଡ୍ କରିବା, ଯେମିତି ଗ୍ରାଇଣ୍ଡ ହେଇପାରିବ ଭଲ ଭାବରେ। ଆଉ ଆଡ୍ କରି ନେଇକି ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ସୋ ଏଇଠି ବିରି ଆମର ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଏହାର ଥିକନେସ୍ ଦେଖନ୍ତୁ, କିଛି ଏହିପରି ହେଇଛି। ଏବେ ଆମେ ଏଇଟିକୁ ଗୋଟେ ବାଉଲକୁ ସିଫ୍ଟ କରିନେବା। ସୋ ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ ସୁଜି ଆଡ୍ କରିବା ଆଉ ଏଇଟିକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ସୁଜି ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି ଏଠି, 1 ଟି ସ୍ପୁନ୍। ଗୋଟେ ମିଡିୟମ ସାଇଜର ପିଆଜ ଏଠି କାଟି ରଖିଛି, 3ଟି କଞ୍ଚା ଲଙ୍କା ଏବଂ ଗୋଟେ ପିଞ୍ଚ ଖାଇବା ସୋଡ଼ା ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତେବେ ଖାଇବା ସୋଡ଼ା ଆଡ଼୍ ନ କରିକି ଆପଣମାନେ ଏଇଟିକୁ ଭଲ ଭାବରେ ଫେଣି ନେବେ, ତାହେଲେ ବରା ବହୁତ ଭଲ ବନିଥାଏ। ଏଠି ଆମେ ତେଲ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ବରାକୁ ଆଡ଼୍ କରିବା ଆଉ ଏହାକୁ ମିଡ଼ିୟମ ହିଟ୍ରେ ଗରମ କରିବା, ବେଶୀ ଗରମ କରିବାନି, ନହେଲେ ବରା ଆମର ପୋଡ଼ିଯିବ। ବରା ଗଢ଼ିବା ପାଇଁ ହାତରେ ଏପରି ଟିକେ ପାଣି ଲଗେଇ ନେବା। ଅଳ୍ପ ଟିକେ ବରାର ଏଇ ଆଣ ଏପରି ନେବା, ତାପରେ ଏମିତି ରଖି ଏମିତି ଆଡ଼୍ କରି ନେବା। ଏପରି କରି ମୁଁ ଅନ୍ୟ ଗୁଡ଼ିକ ମଧ୍ୟ ଏପରି ଆଡ଼୍ କରି ଏଇଠି ମୁଁ 4ଟି ବରା ଆଡ଼୍ କରିଛି। କ'ଣ ପାଇଁକି କଡ଼େଇରେ ଆଉ ବେଶୀ ଧରିବନି। ଆଉ ଏହାର ଗୋଟେ ପଟ ସାଇଡ୍ ଏହିପରି କୁକ୍ ହେଲା ପରେ ଆମେ ଗୋଟିଏ ଗୋଟିଏ କରିକିନା ଆକୁ ଓଲଟେଇ ନେବା। ଏଇଠି ମୁଁ ସବୁତକ ଓଲଟେଇ ନେଇଛି। ଆକୁ ଏହିପରି ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏଇଠି ଦେଖନ୍ତୁ, ଉଭୟ ପଟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଗୁଡ଼ିକୁ ବାହାର କରିନେବା ଏବଂ ଏହିପରି କରି ବାକି ତକ ଗୁଡ଼ିକୁ ଆମେ ବନେଇ ନେବା। ସୋ ଏଇଠି ଆମର ଢେଙ୍କାନାଳ ସ୍ପେଶାଲ ବରା ବନିକି ଏଇଠି ରେଡି ହେଇଯାଇଛି। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଶୀତ ଦିନେ ସ୍ପେଶାଲି ଏହା ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର କ୍ରିସ୍ପି ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି, ବହୁତ ବଢ଼ିଆ ହେଇଛି। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କର ଅନୁଭବ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ଏହାକୁ ସେୟାର କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।